ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ପୁଣି ଗୋଟେ ଭିଡ଼ିଓରେ ପୁରା ଆମେ ଟୋଟାଲ ପୁରା ଆଉ ଗୋଟେ ପୁରା ଆମର ଫ୍ୟାମିଲିର ବଚ୍ଚା ପାର୍ଟି ଦୁଇଟା ରହିଗଲେ। ଗୋଟେ କାଲି ପୁରୀ ଯାଇକି ପୁରାପୁରି ଘାଣ୍ଟି ଘୁଣ୍ଟି ହେଇକି ସେ ପୁରା ଟାୟାର୍ଡ଼ରେ ଶୋଇଛି। ଆଉ ଗୋଟେ ତ ତାର ତ କମ୍ପ୍ୟୁଟର ଭଲ, ସିଏ ଭଲ, ସିଏ ବହୁତ ବହୁତ କାମ କରୁଛି, ତାର ସେ ଘରେ ରହୁଛି। ଆଉ ପଛରେ ତିନିଟା ଚେଙ୍ଗଡ଼ା ଅଛନ୍ତି ଆଉ ଗୋଟେ 18 ଗୋଟେ ଅଛି।
ହ୍ୟାଲୋ କର। ଡୁଗୁ ଡୁଗୁ ହାଏ, ଡୁଗୁ ହାଏ।
ଆମେ ଯାଉଛୁ ଟିକେ ଜଷ୍ଟ ଚିଲ୍, ଟିକେ ବୁଲାବୁଲି ଟିକେ କରିକି ଟିକେ ଆସିବୁ ଟିକେ, କାରଣ ସନ୍ଧ୍ୟାବେଳେ ଟାଇମ୍ଟା ପାଗଟା ଟିକେ ଭଲ ଦେଇଛି। ଆଉ ଏକୁଟିଆ ଯିବାଟା ବି ଭଲ ଲାଗୁନି, ପିଲାମାନେ ବି ସାଥିରେ ଥିଲେ ଗୋଟେ ମଜା ଲାଗିବ ଟିକେ, ଆଉ ବି ସେ ବୁଲାର ବି ଟିକେ ଖୁସି ଅଲଗା ପ୍ରକାର। ଚାଲ ଦେଖିବା ଆମେ କ'ଣ ନାହିଁ କାହିଁ ଟିକେ ବୁଲାବୁଲି କରୁଛୁ। ଫାଇନାଲି ଆମେ ଗୋଟେ ଜାଗା ଯିବାର ଥିଲା, ଆଉ ଗୋଟେ ଜାଗାରେ ଆସି ପହଞ୍ଚିଲୁ। ଏଇଟା ହେଉଛି ପାର୍କଟା, ଆପଣ ଜାଣିଥିବେ, ରିଭିଲ୍ କରିଦେଉଛି, ଆପଣ ନିଜେ ପଢ଼ିକି ଜାଣିବେ। ବିଜୁ ପଟ୍ଟନାୟକ ପାର୍କ। ପିଲାମାନେ ଏଇଠି ବି ପୁରାପୁରି ଫୁଲି ପୁରା ମସ୍ତି କରିବେ। ମୋ ପଛେ ପଛେ ଆସୁନାହାନ୍ତି ସେମାନେ, ତାଙ୍କ ବାଟ ସେମାନେ ଦେଖି ସାରିଲେଣି କେମିତି କ'ଣ ଡେଉଁଛନ୍ତି କ'ଣ ନାହିଁ। ସମସ୍ତଙ୍କର ଗୋଟେ ଖୁସି ଦରକାର ଲାଇଫ୍ରେ, ସେମିତି କିଛି ନାହିଁ। ଚାଲ। ସେଠିକି ନାହିଁ, ପିଲାମାନଙ୍କୁ ସେଠି ଖେଳିବା ପାଇଁ ଛାଡ଼, ଖେଳିବା ପାଇଁ ପିଲାକୁ ଛାଡ଼।
ଖେଳିବେ ଆଉ।
ନା ନା,
ଲାଇଟ୍ ଲାଗିଛି ନା।
ତାଙ୍କର ଲାଇଟ୍ ଦେଖିବାକୁ ଇଚ୍ଛା ହେଲା।
ସେଠି ଭଲ ଲାଇଟ୍।
ତୁ କ'ଣ ଖେଳିବୁ ନା ଲାଇଟ୍ ଦେଖିବୁ? କ'ଣ ଲାଇଟ୍ ଦେଖିବୁ?
ମତେ ତ କିଛି କହିଲନି।
ହଁ, ହଁ, ତୁ କ'ଣ ଦେଖିବୁ କହୁନୁ?
ମତେ ତ କିଛି କହିଲନି। ମୋ ବାପା ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି।
ମାନେ ବହକଲା ମାନେ ତମର କ'ଣ ନୂଆ ଗାଁ, ନୂଆ ଗାଁ ନା କ'ଣ ତାଙ୍କର? ନୂଆ ପଲ୍ଲୀ। ତମର ଶଳା ଗୋଟେ ବହକଲିଆ, ସବୁ ବହକଲିଆ ଗୋଟେ ଗୋଟେ। ଆଉ ତୋର ତୁ କ'ଣ, ତୁ କ'ଣ କାହା ଗୋଟେ ସେଟିଂ କରିବା ଯିବୁ ନା କ'ଣ? ହଉ ତୁ ଦେଖେ, ତୋର ଏଇନା ସ୍ୱୟଂବର ନହେଲେ ଗୋଟେ କରିଦେବା କି? ହଉ ଏଇ ହନି, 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 ଏ ହନି, ଏ ମୁଁ ହେଲା ମୁଁ ବେଲୁ କହିଲି, ତୁ ହେଲା ତୁ ଏଠି ଦେଖେ, ତୋର ଗୋଟେ ସ୍ୱୟଂବର କରିଦେବା ନହେଲେ ଏଠି ଗୋଟେ। ଆଉ ଦେଖିବା ପାଇଁ ପୁରା ପୁରା ଅଲଗା ପ୍ରକାର ହେଇଛି ନା, ପୁରା ତ ବେଲ। ଆସୁ ଆସୁ ସନ୍ଧ୍ୟା ହେଇଗଲା, ଆଉ କିଛି ବି କରିହେଲାନି। ଛୁଆ ତିନି ଜଣଙ୍କୁ ଛାଡ଼ିଦେଲି ଖେଳିବା ପାଇଁ, ସେଇଠି ଖେଳୁଛନ୍ତି ଆଗରେ, ଆଖି ଆଗରେ ଅଛନ୍ତି। ଆଉ ଏ ଦୁଇ ଜଣଙ୍କୁ ରଖିଦେଲି। ଆର ତ ଇଣ୍ଟ୍ରୋଡ୍ୟୁସ୍ ଦେଇଛି, ଆର ତ କହିବାକୁ ପଡ଼ିବନି। ଗୋଟେ ଖୁସି, ଆମେ ତିନି ଜଣ ଏଠି ଖୁସିରେ ଏମିତି ଖୁସି ବନଉଛୁ, ପିଲାମାନେ ତାଙ୍କର ସେ ଖୁସି କରୁଛନ୍ତି, ଆମ ଆଖି ଆଗରେ ଅଛନ୍ତି, ଗୋଟେ ଖୁସି। ଆଉ ଇଏ ତ ଖାଲି କିଲି କିଲି ହେଉଛି, ଆଉ କିଲି କିଲି ହେଉଛି ନା। ଆଉ ଧନ ତମେ ପିଲାର ରିଲ୍ସ ବନେଇବାକୁ ଇଚ୍ଛା ଥିଲା, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଆଉ କିଛି ରିଲ୍ସ ବନେଇ ପାରୁନି। ତା ମନଟା ବହୁତ ଅବାଗିଆ ଅଛି।
ବନା ହବ କ'ଣ ଅଛି?
ହେଲା, ରିଲ୍ସ ବନେଇ ପାରୁନି।
ଲାଇଟିଂ ଅଛି, ଭଲ ଲାଇଟିଂ ଅଛି।
ଭଲ ଲାଇଟିଂ ଅଛି। ଆଉ ବନଉନ, ମତେ କାଇଁ ବନଉ?
ଠିକ୍ ଅଛି।
ତମେ ତାର ବନା, ମୋ ପଛରେ ପଛରେ ବୁଲିବନି, ମୁଁ ମୋର ଯାଉଛି।
ଫୋନ ଧରିବ କିଏ? ତମେ ବା ଧରିବ ଫୋନ।
ଭଗବାନ ଚାଲିକି ଅଛି। ହଉ, ମୁଁ ବନେଇବାକୁ ଦେବି।
ଆସିଲ ହରି।
ହଁ, କ'ଣଟା କହୁଛୁ?
ବାଟ ନାହିଁ।
ବାତ ନାହିଁ, ବାତ ଆଗ ପତା ଅଛି।
ବାତ ନାହିଁ।
ବାତ ନାହିଁ ନା ବାତ ନାହିଁ। ବାବା କ'ଣ ଖେଳିଲୁ? ହଁ, କ'ଣ ଖେଳିଲୁ? ରାତି ହେଲାଣି, ତତେ ଡର ଲାଗୁଛି? ହଁ, ମାମା ଡାକିବ।
ମାମା କହିଛି, ମାମା ଜାଣିଛି। ଆଇସ୍କ୍ରିମ ଆଣିବାକୁ
ଅଜା
ପିଇସା ଆଇସ୍କ୍ରିମ ଆଣିବାକୁ ଯିବେ ବା। ଚକୋବାର ସରିନି।
ନା, ଖାଇସାରିଲା ପରେ ପିଲାମାନେ ଆଇସ୍କ୍ରିମ୍ ଖାଇଲେ ନା ହାତ ଧୋଇବେ କୋଉଠି, ଖାଲି ଖାଲି ଜିଭ ଖାଲି ବୁଲୁଛନ୍ତି। ବାବା ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ହାତ ଧର ନେ। ବାବା ତୋ ହାତ ତୋ ମୁହଁ ନେ।
ବାବା ତ କ'ଣ ଆଇସ୍କ୍ରିମ୍ ଖାଉଥିଲ ନା କ୍ଷୀରି ଖାଉଥିଲ? ଦେଖି ଟିକେ ଲାଇଟ୍, ଟିକେ ଲାଇଟ୍। ବାବା ଦେଖି ଦେଖି, ବାବା ଆଇସ୍କ୍ରିମ୍ ଖାଉଥିଲ ନା କ୍ଷୀରି ଖାଉଥିଲ? ହାତ ଗୁରା କ'ଣ ବାବା ଏମିତି ଖାଇଛୁ? ଆଁ?
ଇଏ ତ ପୁରା ଆଇସ୍କ୍ରିମ୍ ଖାଇଲା ପିଲାଟା।
ମାନେ ତ ମାନେ ଆଇସ୍କ୍ରିମ୍ ଖାଇଲ ତ ଭୋଜି ଖାଇଛ।
ଥଣ୍ଡା ହେଇଯିବ।
ଏ ଶୁଣୁ, ସେ ତା ଦେହରେ ଖାଇକି ସେ ମାନେ ସେଇ ପାଣିରେ ବି ହାତ ମାନେ ଧୋଉଛି, ମାନେ ହାତ ଖାଲି ପୋଛୁଛି।
ତବୁ ଖାଇଦେବି, ପିଇଦେଲ ପିଇଦେଲ, ତବୁ ଖାଇଦେବି।
ଇ ତାହେଲେ ସବୁ ଖାଇବୁ।
ଏଇ ପଟୁ ଆଗ ପଟୁ।
ହେଲେ
ଏଇ ପଟୁ ଲାଇଟ୍ ନା।
ହେଲେ ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ। ବାବା, ବାବା, ଏଠିକି ଆ।
କାଇଁ ରିଲ୍ସ ଦଉନୁ?
ମୁଁ ଛାଡ଼ିଛି ଭାଇନା।
ଜମା କିଛି କରୁନାହାନ୍ତି।
ତୁ ବାବା, ତୁ କ'ଣ କରୁଛୁ? ଏଇ, ତୁ କ'ଣ କରୁଛୁ? ହାଁ ବାପା, ତୁ କିଛି ହଉନୁ ତ? କିଛି ହବୁନୁ?
ତୋର ଆଉ ମୋର ବି ତ ଆଣିବନି।
ସଇଲାଣି।
ଏଟା ଧରନୁ, ଏଟା ଧର। ଭାଇ, ଏକାଳେ ଦି ଦିଟା ପ୍ଲେଟ୍ ଖାଉଛୁ ନା? ମାନିବାକୁ ପଡ଼ିବ ତୋତେ। ଏ ଆନି, ଏ ଆନି, ଏଇ ତୁମର ଆଉ କ'ଣ ଦରକାର? ଧର।
Thank you.
ଚୋପଟା ଖା। ହ୍ୟାଲୋ ଆନେ କହ କହ। ଆଉ ବଚ୍ଚା ପାଟି ଓଇ।
ସମସ୍ତେ
ତାର ଆସିନି ପନିରଟା।
ଓଇ।
ସେ ଖାଲି ମାଡ଼ି ଯାଉଛି।
ସମସ୍ତେ ବ୍ୟସ୍ତ ଅଛନ୍ତି ଖାଇବାରେ।
ଆଜିର ଦିନ ତ ଏଇଭଳିଆ ଗଲା, ଛୁଆଙ୍କ ସହିତ ଫୁଲ୍ ମସ୍ତିରେ ଗଲା। ଆଇସ୍କ୍ରିମ୍କୁ ପୁରାପୁରି ଭୋଜି ଖାଇଲା ଭଳିଆ ଖାଇଲେ ଯେ ହାତରେ ଫାତରେ ବୋଳା ବୋଳି କଲେ। ମୋ ପଛରେ ବି ପୋଛିବା ପାଇଁ ଗୋଡ଼େଇଲେ, ହେଲେ ମୁଁ ପୋଛିବାକୁ ଦେଇନଥିଲି। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କ'ଣ ନାହିଁ, ଟିକେ ମେସେଜ୍ କରି ଟିକେ ଜଣେଇବେ। ତାପରେ ଆଉ କ'ଣ କହିବି? ଆଉ ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ କଲେ ମୋତେ ଟିକେ ବହୁତ ଖୁସି ଲାଗନ୍ତା। ଆଉ ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.